ଅନିମିତା ଭଗବତୀ ଭକ୍ତି ସିଦ୍ଧେ ଗରୀୟସୀ ଜରୟୀତ୍ୟଶ୍ୱକୋଶಂ ନିଗୀର୍ଣ୍ଣಂ ଅନଳଂ ଯଥା। ମା, ମନୁଷ୍ୟ ଜୀବନରେ ଭକ୍ତି ହେଉଛି ଶ୍ରେଷ୍ଠ ସମ୍ପତ୍ତି। କାହିଁକି? ଆମେ ଯାହା ଭୋଜନ କରୁଛନ୍ତି ଯାଉଛି କୁଆଡ଼େ? ଆମ ଗର୍ଭରେ ଗୋଟେ ଅଗ୍ନି ଅଛି, ଯୋଉ ଅଗ୍ନିର ନାମ ଜଠରାଗ୍ନି। ଆମେ ସଭିଏଁ ପଞ୍ଚାଗ୍ନି ଭିତରେ ସୀମିତ। ସଦା ସର୍ବଦା ପାଞ୍ଚଟି ଅଗ୍ନି ଆମକୁ ଦହନ କରୁଛି। ପ୍ରଥମେ ଜନ୍ମ ହେଲେ ଏନ୍ତୁଡ଼ି ଶାଳରେ ଗୋଟିଏ ଅଗ୍ନି, ଦ୍ୱିତୀୟରେ ପିଲାବେଳେ ଗୋଟିଏ ଅଗ୍ନି ସୃଷ୍ଟି ହୁଏ, ଯାହାର ନାମ ହେଉଛି କ୍ରୋଧାଗ୍ନି। ଛୋଟ ଛୁଆଟେ ରାଗିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ଅଗ୍ନି ସୃଷ୍ଟି ହୁଏ ଯୁବକ କାଳରେ, ଯାହାକୁ କୁହାଯାଏ କାମାଗ୍ନି। ଆଉ ଗୋଟିଏ ଅଗ୍ନି ଅଛି ଆମ ଗର୍ଭରେ, ଯାହାର ନାମ ହେଉଛି ଜଠରାଗ୍ନି। ଆଉ ଶେଷରେ ଗୋଟାଏ ଅଗ୍ନି ସଭିଙ୍କି ମିଳେ, ଯୋଉ ଅଗ୍ନିର ନାମ ଚିତାଗ୍ନି। ମା, ଆମେ ଯାହା ଭୋଜନ କରୁଛନ୍ତି, ଗର୍ଭରେ ଗୋଟେ ଅଗ୍ନି ଅଛନ୍ତି, ଯାହାର ନାମ ଜଠରାଗ୍ନି। ସେ ଖାଦ୍ୟକୁ ସେ ଜାଳି ପୋଡ଼ି ନଷ୍ଟ କରିଦିଏ। ଠିକ ସେହିପରି ମା, ହୃଦୟ ଭିତରେ ଭକ୍ତି ପ୍ରବେଶ କଲେ ଜୀବନର ଯେତେକ କାମନା ବାସନା ଗୁଡ଼ିକ ସବୁ ଜଳି ପୋଡ଼ି ନଷ୍ଟ ହେଇଯାଏ। ଭକ୍ତି ଅଗ୍ନି। ଆଉ ଯେତେବେଳେ ଜୀବ ହୃଦୟରୁ କାମନା ବାସନା ନଷ୍ଟ ହେଇଯାଏ, ସେତେବେଳେ ଜୀବ ଭଗବାନଙ୍କର ନିକଟବର୍ତ୍ତୀ ହେଇଯାଏ। ହେଲେ ମା, ଏଇ ଭକ୍ତି କିପରି ସୃଷ୍ଟି ହୁଏ ନା କିପରି ଭକ୍ତି ମିଳେ କୋଉଠୁ? ଭକ୍ତି ଗୋଟିଏ ଜାଗାରେ ମିଳେ, ଗୋଟିଏ ଜାଗାରେ ଭକ୍ତିର ହାଟ ବସେ। ଯିଏ କିଣିବା ବାଲା କିଣିକି ନେଇକି ପଳାଏ। କୋଉଠି ସେ ହାଟ? ସନ୍ଥ ତୁଳସୀ, ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ ସତସଙ୍ଗର ପାହି ପ୍ରାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତିର ହାଟ ବସେ କୋଉଠି ନା ସତ୍ସଙ୍ଗ। ସତ୍ସଙ୍ଗରେ ହିଁ ଭକ୍ତି ମିଳିଥାଏ। ଆମେ ତ ସତ୍ସଙ୍ଗ କରୁଛନ୍ତି, କେତେ ଜଣ ଭକ୍ତି ପାଇଛନ୍ତି? କାହିଁକି ପାଉନାହାନ୍ତି ନା ସତ୍ସଙ୍ଗର ନିୟମ ଅଛି। ଯିଏ ନିୟମ ଅନୁସାରେ ସତ୍ସଙ୍ଗ କରେ, ସେଇ ଭକ୍ତିକୁ ଆପଣା କରିପାରେ, ସେଇ ଭକ୍ତିକୁ କିଣିକି ନେଇଯାଇପାରେ। କିଏ ମଦାଶ୍ରୟ କଥା ସୃଷ୍ଟ୍ୱା ଶୃଣ୍ୱନ୍ତି କଥୟନ୍ତି ଚ ତପନ୍ତି ବିବିଧାସ୍ତାପା ନୈତି ମାନଦମତ ଚେତସ। ସେଇ ଭକ୍ତି କିଣିପାରେ। ସତ୍ସଙ୍ଗରେ ବସିଲେ ଯେ ଭକ୍ତି ନାହିଁ। କିପରି ନା ମଦାଶ୍ରୟಂ କଥା ଶୃଣନ୍ତି କଥୟନ୍ତି, ମୋ ପାଖରେ ଆଶ୍ରିତ ହୋଇ ନିଜକୁ ମୋ ପାଦ ତଳେ ସମର୍ପଣ କରି ଯେ ଶ୍ରଦ୍ଧାର ସହିତ ମୋ କଥା ଶ୍ରବଣ କରେ, ତାକୁ ହିଁ କେବଳ ଭକ୍ତି ମିଳିଥାଏ। ଭଗବାନ କଥା ଶୁଣିବାକୁ ଆସିବା ପୂର୍ବରୁ ଆସିଗଲେ ଠାକୁରଜୀଙ୍କ ପାଖରେ ଗୋଟିଏ ପ୍ରଣାମ କର। ହେ ଠାକୁରେ, ମୁଁ ଆସିଛି ଟିକେ ତୋ କଥା ଶୁଣିବା ପାଇଁ, ଭକ୍ତି କିଣିବା ପାଇଁ। ତୋରି ପାଖରେ ଆଶ୍ରିତ ହେଇ ମୁଁ ତୋ କଥା ତ ଶ୍ରବଣ କରୁଛି। ସିଧାସଳଖ ଯିଏ ଆସି ବସି କଥା ଶୁଣେ, ଭକ୍ତି ଆପଣାର କରିପାରେ ନା। ଯେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇ କଥା ଶୁଣେ, ସେଇ ଭକ୍ତିକି ଆପଣା। ମା ନବଧ ଭଗତି କହୁ ତୋହୁ ପାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନବଧ ଭଗତି କହୁ ତୋହି ପାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁ ମତେ କର୍ମ ଫଳ ଦେଲେ, ମୁଁ ତତେ ଭକ୍ତି ଦଉଛି। ଗୋଟାଏ ଭକ୍ତି ନୁହେଁ ମା, ମୁଁ ତତେ ନଅଟି ଆଙ୍କେ ଭକ୍ତି ପ୍ରଦାନ। ଶବରୀ ମା ହାତ ଯୋଡ଼ିଛନ୍ତି, ପ୍ରଭୁ କୁହନ୍ତୁ। ଭଗବାନ କହିଲେ, ମା, ଏ ହେଉଛି ପ୍ରଥମ ଭକ୍ତି। ନଅଟି ଭକ୍ତିକୁ ଆପଣାର କରିବାକୁ ହେଲେ ମୁଁ ଗୋଟିଏ ଗୋଟିଏ ପାବଛ ଅତିକ୍ରମ କରିବା। ପ୍ରଥମ ଭଗତି ସନ୍ଥନ କର ସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭଗତି ସନ୍ଥନ କର ସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁରୀ ରତି ମମ କଥା ପ୍ରସଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭଗତି ସନ୍ଥନ କର ସଙ୍ଗା। ଏ ପ୍ରଥମ ଭଗତି ସାଧୁ ସଙ୍ଗ। ଜୀବନରେ କେହି ଜଣେ ସାଧୁ ମିଳିଲେ ସବୁ କାମକୁ ଛାଡ଼ି ସାଧୁଙ୍କ ପାଖକୁ ଆସ। କାହିଁକି ନା ସାଧୁଙ୍କ ପାଖକୁ ଆସିଲେ ସେ କାହାରି ଘର କଥା କହିବେନି, କେବଳ ଠାକୁରଜୀଙ୍କ କଥା କହିବେ। ଆମେ ଟିକେ ଶୁଣି ପକେଇବା। ସେଇଥିପାଇଁ ଭଗବାନ କୃଷ୍ଣ ଏକାଦଶ ସ୍କନ୍ଧରେ କହିଲେ ଉଦ୍ଧବରେ, ସାଧୁ ସଙ୍ଗତେ ଏତେ ଭାବ ଉଦ୍ଧବେ କହିଲେ ମାଧବ। ରାଧେ ରାଧେ।
ଗୋବିନ୍ଦ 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 ବଳୁଛି ମକରନ୍ଦ।
ଓ ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଓ ସାଧୁ ମିଳଇ। ରାଧେ ରାଧେ।
ମକରନ୍ଦ ପାନ କରି ହେ ତରିଲେ ବ୍ରଜନାରୀ।
ଜୀବ ଯଦି କିଛି ସୁକର୍ମ, ଉତ୍ତମ କର୍ମ କରିଥାଏ, ସେ ସାଧୁ ସଙ୍ଗ ପାଇଥାଏ। ଯେ କୁକର୍ମ କରିଥାଏ, ଖରାପ କର୍ମ କରିଥାଏ, ଅସାଧୁଙ୍କ ପାଖରେ ପହଞ୍ଚିଥାଏ। ଭଗବାନ କହିଲେ, ମାଲୋ, ପ୍ରଥମ ଭକ୍ତି ହଉଛି ସାଧୁ। ସାଧୁ ସଙ୍ଗ କଲେ ଆମେ କଣ ଫଳ ପାଆନ୍ତି? ମହାଭାରତରେ ଗୋଟେ ଛୋଟିଆ କଥା ଅଛି। ମହାଭାରତ ଯୁଦ୍ଧ ପରେ ମହାରାଜ ଯୁଧିଷ୍ଠିର ଗୋଟେ ଯଜ୍ଞ କଲେ। ହେଲେ ଅର୍ଜୁନ, ଯାଅ, ସମସ୍ତ ସାଧୁ ମାନଙ୍କୁ ଆମନ୍ତ୍ରଣ କରି ଆସ। ଆରେ, ସାଧୁ ନ ଆଇଲେ ଯଜ୍ଞ କିପରି ହବ? ଯାଅ। ଅର୍ଜୁନ ଗଲେ, ସବୁ ସାଧୁକୁ ଆମନ୍ତ୍ରଣ କରି ଆସିଲେ। ବୁଲି ବୁଲି ଅର୍ଜୁନ ପହଞ୍ଚିଛନ୍ତି ଦୁର୍ବାସାଙ୍କ ନିକଟରେ। ପ୍ରଣାମ କଲେ ତୃତୀୟ ପାଣ୍ଡବ ଅର୍ଜୁନ। ଦୁର୍ବାସା କହିଲେ, ଅର୍ଜୁନ, କୁଆଡ଼େ? ନା, ଭାଇ ଗୋଟେ ଯଜ୍ଞ କରିଛନ୍ତି, ସବୁ ସାଧୁଙ୍କୁ ଆମନ୍ତ୍ରଣ କରିଛୁ, ଆପଣଙ୍କୁ ଆମନ୍ତ୍ରଣ କରିବା ପାଇଁ ଆସିଛୁ। ହି ମହାଭାଗ, ଆପଣ ଆମ ଯଜ୍ଞକୁ ଯିବେ। ଦୁର୍ବାସା କହିଲେ, ଅର୍ଜୁନ, ମୁଁ ଯେଉଁ ଯଜ୍ଞକୁ ଯାଏ ସର୍ତ୍ତ ଅନୁସାରେ, ମୋ ସର୍ତ୍ତ ପୂର୍ଣ୍ଣ ନହେଲେ ନା ତାହେଲେ ମୁଁ ଯାଇପାରିବିନି, ଫେରିଯାଅ। ପହଞ୍ଚିଲେ ଅର୍ଜୁନ। ଯୁଧିଷ୍ଠିର କହିଲେ, ଅର୍ଜୁନ, ସବୁ ସାଧୁ ଆସିବି? ନା ଭାଇ, ସମସ୍ତେ ଆସିବେ, ଦୁର୍ବାସା ଆସିବେନି। ଆରେ, ଦୁର୍ବାସାଙ୍କ ପରି ଜଣେ ସନ୍ଥ ନ ଆସିଲେ କି ଯଜ୍ଞ ହବ? କାହିଁକି ଆସିବେନି? ନା ଭାଇ ଯୋଉ ସର୍ତ୍ତ ରଖିଲେ ଆମ ଦ୍ୱାରା ସମ୍ଭବ ନୁହଁ। ନା କଣ? ସେ କହିଲେ ଯେ କୋଟିଏ ଯଜ୍ଞର ଫଳ ପ୍ରଦାନ କରିବ, ମୁଁ ତାର ଗୋଟିଏ ଯଜ୍ଞକୁ ଯିବି। ଭାଇ, ଆମେ ତ ଗୋଟିଏ ଯଜ୍ଞ ଆରମ୍ଭ କରୁଛନ୍ତି, ପୂର୍ଣ୍ଣ ହବ କି ନା ଜାଣିନା, ତାର ଗୋଟିଏ ଯଜ୍ଞ। ଯୁଧିଷ୍ଠିର ଅଡୁଆରେ ପଡ଼ିଲେ, ତାହେଲେ କଣ କରିବା? ଦୁର୍ବାସାଙ୍କୁ ଛାଡ଼ି କି ଯଜ୍ଞ କରିବେ? ଜଣେ ମା ବସିଥିଲେ, ଉଠିଲେ। ବୋଲ ଦ୍ରୌପଦୀ ମହାରାଣୀ କି। ହେ ସ୍ୱାମୀ, ଆପଣ ଯଦି ମତେ ଅନୁମତି ଦିଅନ୍ତେ, ମୁଁ ଯାଆନ୍ତି ଦୁର୍ବାସାଙ୍କୁ ଆଣିବା ପାଇଁ। ଅର୍ଜୁନ କହିଲେ, ଦ୍ରୌପଦୀ, ସର୍ତ୍ତଟା ଶୁଣିଲେ ତ? ନା, ହଁ। ପୁଣି ବାହାରିଛ ନା, ମୁଁ ଦୁର୍ବାସାଙ୍କ ସର୍ତ୍ତ ପୂର୍ଣ୍ଣ କରିବି, ଦୁର୍ବାସାଙ୍କୁ ଆଣିବି। ଯୁଧିଷ୍ଠିର ଚାହିଁଲେ, ଦ୍ରୌପଦୀ, ଗୋଟିଏ ଯଜ୍ଞର ଫଳ କୋଉଠି ତମେ ଆଣିବ? ଆଉ ଯଦି କହୁଛ ଯା। ବସିଛନ୍ତି ଦୁର୍ବାସା। ଦୁର୍ବାସା କିଏ? ବୋଲ ଶଙ୍କର ଭଗବାନ କି
ଜୟ।
ଶଙ୍କର ଭଗବାନଙ୍କର ଅବତାର ଦୁର୍ବାସା। ଭାଗବତରେ ଲେଖା ହେଇଛି, ଦୁର୍ବାସା ଧୂର୍ଜଟିର ଅଂଶେ ରାଧେ ଗୋବିନ୍ଦ, ଯାହାକୁ ଦେଖି ଜନତା ସେ ରାଧେ ଗୋବିନ୍ଦ।
ଗୋବିନ୍ଦ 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 ରାଧେ ଗୋବିନ୍ଦ, ଅରୁ ବଳୁଛି ମକରନ୍ଦ ରାଧେ ଗୋବିନ୍ଦ।
ଦୁର୍ବାସା ଧୂର୍ଜଟିର ଅଂଶେ ରାଧେ ଗୋବିନ୍ଦ, ଯାହାକୁ ଦେଖି ଜନତା ସେ ରାଧେ ଗୋବିନ୍ଦ।
ଗୋବିନ୍ଦ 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 ରାଧେ ଗୋବିନ୍ଦ, ଅରୁ ବଳୁଛି ମକରନ୍ଦ ରାଧେ ଗୋବିନ୍ଦ।
ଧୂର୍ଜଟି ମାନେ ଭଗବାନଙ୍କର ଯେପରି ଅବତାର, ଶଙ୍କର ଭଗବାନଙ୍କର ଅବତାର ଅଛି, ତା ଭିତରେ ଗୋଟିଏ ଦୁର୍ବାସା। ଦୁର୍ବାସା ଚାହିଁଲେ, ଦ୍ରୌପଦୀ କୁଆଡ଼େ ଆଇଲ? ନା ଆପଣଙ୍କ ନେବା ପାଇଁ। ନା ତୁମ ସ୍ୱାମୀ ପରା ଆସିଥିଲେ? ନା ହଁ ଆସିଥିଲେ। ମୋ ସର୍ତ୍ତ ଶୁଣିଲ? ନା ହଁ। ନା ଆସ, ନା ସର୍ତ୍ତ ପୂର୍ଣ୍ଣ କରିବି, ତୁମକୁ ନେବି। ଦୁର୍ବାସା ହସିଲେ, ଦ୍ରୌପଦୀ, ତୁମ ସ୍ୱାମୀ ଗୋଟିଏ ଯଜ୍ଞର ଫଳ ପ୍ରଦାନ କଲେନି, ତମେ ପ୍ରଦାନ କରିବ? ନା ହଁ, ପ୍ରଦାନ କରିବି ତ ଆସିଛି। ନା ଦିଅ। ନା ଦେବି ଯେ, ତା ପୂର୍ବରୁ ମତେ କୁହନ୍ତୁ, ହେ ମହାଭାଗ, ଆପଣ ବ୍ୟାସଙ୍କୁ ଜାଣିଛନ୍ତି? ଦୁର୍ବାସା କହିଲେ, ଦ୍ରୌପଦୀ, କି ପ୍ରଶ୍ନ କରୁଛ? ଆରେ ବ୍ୟାସଙ୍କୁ କି ନ ଯାଏ? ବ୍ୟାସ ସ୍ୱୟଂ ଭଗବାନ ନାରାୟଣଙ୍କର ଦିବ୍ୟ ଅବତାର, ବ୍ୟାସାୟ ବିଷ୍ଣୁ ରୂପ। ହେ ମହାଭାଗ, ଯଦି ବ୍ୟାସ ଭଗବାନ ସେ ଯାହା ଲେଖିଛନ୍ତି ସତ୍ୟ ନା ମିଛ? ଦୁର୍ବାସା କହିଲେ, ଦ୍ରୌପଦୀ, ମୁଣ୍ଡ କାମ କରୁନି କି? କହିଲେ, ଭଗବାନ ଲେଖିଛନ୍ତି ମିଛ ନୁହେଁ, ସତ୍ୟ। ସତ୍ୟଟି? ନା ହଁ। ନା ଆସୁନା। ନା ଫଳ? ନା ପାଇସାରିଛନ୍ତି। ସେଇ ଭଗବାନ ବ୍ୟାସ ବାୟୁ ପୁରାଣରେ ଲେଖିଛନ୍ତି, ମୁରାରେ ରୂପ ଚିନ୍ତୟତ ମୁରାରେ ଗୁଣ କୀର୍ତ୍ତନାଥ ସାଧୁ ସଜ୍ଜନ ଦର୍ଶନାଥ କୋଟି ଯଜ୍ଞ ଫଳଂ ଲଭ୍ୟେ। ଯିଏ ସଦା ସର୍ବଦା ଭଗବାନଙ୍କର ରୂପକୁ ଚିନ୍ତନ କରେ, ସଦା ସର୍ବଦା ମୁରାରେ ଗୁଣ କୀର୍ତ୍ତନ, ଯିଏ ମୁରାରୀ ଭଗବାନଙ୍କର ଗୁଣ କୀର୍ତ୍ତନ କରେ, ଯିଏ ସାଧୁ ଦର୍ଶନ କରେ, ସେ କୋଟି ଯଜ୍ଞର ଫଳ ପାଏ। ଲେଖା ହେଇଛି କି ନା? ଦୁର୍ବାସା କହିଲେ, ହଁ। ନା ଅସୁବିଧା କୋଉଠି? ମୋ ସ୍ୱାମୀ ଆସିଥିଲେ, ତୁମକୁ ଦର୍ଶନ କଲେ, ସିଏ କୋଟିଏ ଯଜ୍ଞର ଫଳ ପାଇଲେ। ମୁଁ ଆଇଲି, ମୁଁ ଆପଣଙ୍କୁ ଦର୍ଶନ କଲି, ମୁଁ କୋଟିଏ ଯଜ୍ଞର ଫଳ ପାଇଲି। ଆମ ସ୍ୱାମୀ ସ୍ତ୍ରୀଙ୍କ ପାଖରେ 2 କୋଟି ଯଜ୍ଞର ଫଳ, କୋଟିଏ ନିଅନ୍ତୁ, ଆସନ୍ତୁ। ଭଗବାନ କି।